ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇଟୁକା ଆକାଶ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ଉଡ଼ା, ଆଉ ଆଜି ଓଡ଼ିଆ ମାସର ଆଜି ହେଉଛି ଓଡ଼ିଆ ନବବର୍ଷ। ତ ମୋ ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ଉଡ଼ାରେ ଆପଣମାନଙ୍କୁ ଆମ ଗାଁରେ କେମିତି ଉଡ଼ା ହୁଏ ସେୟାର କରିବି। ଆଉ ଯିଏ ବି ଉଡ଼ା ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଆସିପାରନ୍ତି। ଆଜି ଆମ ଗାଁ ଉଡ଼ା। ତ ସାଙ୍ଗମାନେ, ଏବେ ବି ଉଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଉଡ଼ା ଖୁଣ୍ଟି ଏବେ ଉଠା ହେବ। ସବୁ ଭକ୍ତ ହିଁ ହାତ ମାରିପାରିବେ, ଆଉ କୌଣସି ଲୋକ ହାତ ମାରିପାରିବେନି। ଦେଖିଥିବେ, ଉଡ଼ା ଖୁଣ୍ଟି ପଡ଼ିଛି, ସବୁ ଭକ୍ତ ପୁରା ରେଡ଼ି ହେଇଛନ୍ତି ଉଡ଼ା ଖୁଣ୍ଟି ପୋତିବା ପାଇଁ। ଆଜି 4ଟା ବେଳକୁ ହିଁ ହେବ ଉଡ଼ା। ଆଉ ସେପଟେ ଠିଆ ହେଇଛନ୍ତି ଆମର ଗୋଟେ ଚାଚା। ତ ସାଙ୍ଗମାନେ, କେମିତି ଉଡ଼ା ଖୁଣ୍ଟି ଉଠା ହେଉଛି ଦେଖିପାରୁଥିବେ। ତାପରେ ତମ ଭଳି ଭକ୍ତ ମାନେ ଯେଇଠି ଥିବେ ସେ ତ ଉଠିବେ।
ବୁଢା ଢଳି ଢଳି ହଉଛି, ବୁଢା ଢଳୁଛି, ବହୁତ ଗଞ୍ଜି ଟାଣିଛି ବୁଢା।
ତାପରେ କାଲିକି ନେକ୍ସଟ ଆଉ ଗୋଟେ ଗାଁର ଉଡ଼ା ଅଛି। ଏଇଭଳି ସବୁ ବର୍ଷକୁ ଥରେ ମାହୋଲ ବନିଥାଏ। ଭାଇ, ଏଇଠି କୋଉଟା ଭାଇ? ଦେଖିଲୁ, ଏଇଠି ଆସିବ, ମୁଁ କହିଲି ଆଖି ପାଖିରେ ବି।
ଲସ୍ ହେଇଗଲା ମୋର ତ, ଫାଷ୍ଟ ଆସି ମୋର ଲସ୍ ହେଇଗଲା।
କାଇଁ ସରିଗଲା? ତ ସାଙ୍ଗମାନେ, ଉଡ଼ା ଚାଲିଛି, ଉଡ଼ା ଆମ ଗାଁ ଉଡ଼ା ଚାଲିଛି। ଏପଟେ ଦେଖିଥିବେ ଆଉ ଗୋଟେ ବ୍ଲଗର ଦେଖା ହେଇଛି, ଦୁଇ ଜଣ ସାଙ୍ଗ ଦେଖା ହେଇଛି ଏଇଠି। ବ୍ଲଗିଂ ତାଙ୍କର ଏବେ ଟିକେ ସ୍ଥଗିତ ଅଛି। ସାଙ୍ଗମାନେ, ଏବେ ମୋ ଭାଇ ଯେଉଁ ପଇତା ପକେଇଥିଲା, ଏବେ ସେ ଉଡ଼ିବ, ଦେଖିପାରୁଥିବେ। ଫାଟିଯିବ। ପକାବେ ଭାଇ, ପକା।
ଟାଇମ୍ ଚାଲିଗଲା।
କେଡ଼ଜୁର ମାରୁଛୁ, ଭିଟି ଉଠାଇବାରେ ଫାଟି ଫୁଟା ଯିବ ନାହିଁ। ତ ସାଙ୍ଗମାନେ, ଏବେ ମେଳା ସରି ଆସିଲାଣି ନାହିଁ, ଲୋକ ବି କମିଗଲେଣି ନାହିଁ। ଉଡ଼ା ସରିଗଲା, ଏ ବର୍ଷ ପାଇଁ ଉଡ଼ା ସରିଗଲା ଆମ ଗାଁରେ। କାଲି ଅଛି ଆଉ ଆର ଗାଁଟା, ଆମ ପାଖ ଗାଁରେ କାଲି ଅଛି ଉଡ଼ା। ତ କାଲି ଆମ ଗାଁ ପାଖ ଗାଁରେ ଆପଣଙ୍କୁ ସବୁକିଛି ସେୟାର କରିବି, ପାଖ ଗାଁରେ କେମିତି ଉଡ଼ା ହୁଏ।